ଭୁବନେଶ୍ୱରରେ ଯୋଗାଣ ବିଭାଗର ବଡ ଚଢ଼ାଉ। ଝାରପଡ଼ା ଗଣେଶ ମଣ୍ଡପ ପାଖରେ ଥିବା ଏକ ଘରୁ 150ରୁ ଅଧିକ ରନ୍ଧନ ଗ୍ୟାସ ସିଲିଣ୍ଡର ଜବତ ହୋଇଛି। ବିଭିନ୍ନ କମ୍ପାନୀର ସିଲିଣ୍ଡର ଜବତ ହୋଇଛି। ଉଭୟ ଡୋମେଷ୍ଟିକ ଆଉ କମର୍ସିଆଲ ସିଲିଣ୍ଡର ଜବତ ହୋଇଥିବା ସୂଚନା ମିଳିଛି। ଘରେ ଲୁଚାଇ ରଖି ସିଲିଣ୍ଡର ପିଛା ୪ରୁ ୫ ହଜାର ଟଙ୍କା ପର୍ଯ୍ୟନ୍ତ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ତେବେ ବ୍ୟବସାୟୀ ଜଣକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଜାଣିବାକୁ ଚାହିଁବୁ, ଯୋଗାଣ ବିଭାଗର ଇଏ ବଡ ଚଢ଼ଉକୁ କିଭଳି ଦେଖୁଛନ୍ତି? କାହିଁକି ନା କୁହାଯାଉଛି ଯେ ଗ୍ୟାସର ଯେତିକି ଅଭାବ ନାହିଁ, କଳା ବଜାରୀ ପାଇଁ ସେତିକି ଅଭାବ ଦେଖା ଦେଉଛି। 150ରୁ ଅଧିକ ରନ୍ଧନ ଗ୍ୟାସ ସିଲିଣ୍ଡର ଜବତ ହେଇଛି। ଏ ଚଢ଼ାଉକୁ କିଭଳି ଦେଖୁଛନ୍ତି ନିରଞ୍ଜନ?
ଦେଖନ୍ତୁ ରାଜଶ୍ରୀ, ସିଧାସଳଖ ଇଏ ଚିତ୍ର ଆପଣ ଦେଖୁଛନ୍ତି। ଇଏ ହେଉଛି ଝାରପଡ଼ା ଗଣେଶ ମଣ୍ଡପ ଅଞ୍ଚଳରେ ଥିବା ଏକ ଘରୁ ଇଏ ସିଲିଣ୍ଡର ଜବତ ହେଇଛି। ଉଭୟ ଡୋମେଷ୍ଟିକ ଏବଂ କମର୍ସିଆଲ ସିଲିଣ୍ଡର ଜବତ ହେଇଛି। ବିଭିନ୍ନ କମ୍ପାନୀ, ଭାରତ ଗ୍ୟାସ୍ କଥା କୁହନ୍ତୁ, ଇଣ୍ଡିଆନ ଗ୍ୟାସ୍ କଥା କୁହନ୍ତୁ ବା HP କଥା କୁହନ୍ତୁ, ବିଭିନ୍ନ କମ୍ପାନୀର ଇଏ ସିଲିଣ୍ଡର ଜବତ ହେଇଛି। ଟ୍ରକ୍ ଭର୍ତ୍ତି ଏ ସିଲିଣ୍ଡର ଜବତ ହେଇଛି। ଇଏ ଦେଖିପାରୁଥିବେ, ଏକ ଛୋଟିଆ ଗଳି ଭିତରେ ଗୋଟିଏ ଘରେ ଏତେ ସଂଖ୍ୟକ ସିଲିଣ୍ଡର ଜବତ କରାଯାଇଥିଲା। କଳା ବଜାରୀ କିଭଳି କଳା କାରନାମା କରୁଛନ୍ତି ଆପଣ ଜାଣିଥିବେ। ଗତ କିଛି ଦିନ ତଳେ ଯୋଉଟା କଳିଙ୍ଗ ନଗର ଅଞ୍ଚଳରେ ଗୋଟିଏ ଲୁଚେଇକି ରଖିଥିବା ଜଣେ ବ୍ୟବସାୟୀ ଏମିତି ଗ୍ୟାସ୍ ସିଲିଣ୍ଡର ଫାଟିଥିଲା, ନିଆଁ ଲାଗି ଯାଇଥିଲା ଏବଂ ଫାଟି ବିସ୍ଫୋରଣ ଆକାରର ଯୋଉ ଶବ୍ଦ ଦେଇଥିଲା। ଏଠି ମଧ୍ୟ ସେ ବିପଦ ସଂକୁଳ ଅବସ୍ଥାରେ ବ୍ୟବସାୟୀ ଜଣକ, ଅସାଧୁ ବ୍ୟବସାୟୀ ଜଣକ ଲୁଚାଇ ରଖିଥିଲେ। ଇଏ ଯଦି ଏଭଳି ସୂଚନା ପାଇବା ପରେ ଜିଲ୍ଲା ଯୋଗାଣ ଅଧିକାରୀମାନେ ପହଞ୍ଚି ତୁରନ୍ତ ଜବତ କରିଥିଲେ, ଚଢ଼ାଉ କରିଥିଲେ। 150ରୁ ଅଧିକ ସିଲିଣ୍ଡର ଜବତ କରିଛନ୍ତି। ତୁରନ୍ତ ଗାଡ଼ି ଲଗେଇକି ବୋଝେଇକି ନେଇଯାଉଛନ୍ତି ଏବଂ ସେଇ ଯୋଉ ଅସାଧୁ ବ୍ୟବସାୟୀ ଜଣକ କିଏ ଏବଂ କେଉଁଠି ଅଛନ୍ତି, ପୋଲିସ ସହାୟତାରେ ତାଙ୍କୁ ଚଢ଼ଉ କରାଯାଉଛି ଏବଂ ଗିରଫ କରିବା ପାଇଁ ପ୍ରୟାସ ଆରମ୍ଭ କରାଯାଉଛି। ଏବଂ ତାଙ୍କର ଯୋଉ ମେସିନ୍ ମଧ୍ୟ ଅଛି, ଦେଖିପାରୁଥିବେ, ଗୋଟିଏ ମେସିନ୍ ମଧ୍ୟ ଜବତ କରାଯାଉଛି, ଯୋଉ ସିଲିଣ୍ଡରରୁ ଯୋଉ ଗ୍ୟାସ୍ ବାହାର କରିକି ଅନ୍ୟ ଏକ ସିଲିଣ୍ଡରକୁ ଯୋଉ ଚାଲାଣ କରାଯାଉଥିଲା ବା ଟ୍ରାନ୍ସଫର କରାଯାଉଥିଲା, ସମସ୍ତ ଜିନିଷ ଏଠି ଜବତ କରାଯାଇଛି। ଏବଂ ମାର୍କେଟରେ ଯୋଉ ଅଭାବୀ ବିକ୍ରି ଏଭଳି ବ୍ୟବସାୟୀମାନେ, ଅସାଧୁ ବ୍ୟବସାୟୀମାନେ ସୃଷ୍ଟି କରୁଛନ୍ତି। ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ଯେ ରାଜ୍ୟରେ ବା ଦେଶରେ କୌଣସି ଜାଳେଣୀ ଗ୍ୟାସର ଅଭାବ ନାହିଁ, କିନ୍ତୁ ଏ ଅସାଧୁ ବ୍ୟବସାୟୀମାନେ, ଏ କଳା ବଜାରୀ ବ୍ୟବସାୟୀମାନେ ଏଭଳି ଅଭାବୀ ବିକ୍ରି ସୃଷ୍ଟି କରୁଛନ୍ତି, ଯୋଉଟାକି ବଜାରରେ 4,000ରୁ 5,000 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି। ମ୍ୟାଡାମ, ଜଣେ ଯୋଗାଣୀ ଅଧିକାରୀ ମ୍ୟାଡାମ ଅଛନ୍ତି, ତାଙ୍କୁ ପଚାରିବା। ମ୍ୟାଡାମ, କେମିତି ସୂତ୍ରରୁ ଖବର ପାଇଲେ, ଏବେ ଏତେ ସଂଖ୍ୟକ ଚଢ଼ଉ କଲେ, କେତେ ସଂଖ୍ୟକ ଡୋମେଷ୍ଟିକ ସିଲିଣ୍ଡର ଏବଂ କେତେ ସଂଖ୍ୟକ କମର୍ସିଆଲ ସିଲିଣ୍ଡର ଜବତ କରିଛନ୍ତି?
କମର୍ସିଆଲ ସିଲିଣ୍ଡର ତ ନିହାତି ଆମେ 16ଟି ଖଣ୍ଡେ ଜବତ କରୁଛୁ, ଆଉ ଡୋମେଷ୍ଟିକ 100ରୁ ଉର୍ଦ୍ଧ୍ୱ ଜବତ ହେଇଛି। ଆଉ ସେତିକି ତ କମର୍ସିଆଲ ଆଉ ଡୋମେଷ୍ଟିକ ଏତିକି, ଆଉ କାଉଣ୍ଟ କରି ହିସାବ।
କେମିତି ସୂଚନା ପାଇଲେ, କୋଉ ଆଧାରରେ ଆସିକି ଏଠି ପହଞ୍ଚିଲେ?
ତା ଆମକୁ ତ ଖବର ମିଳିଲା, ତାପରେ ଆମେ ଏଠିକି ଆସି ପହଞ୍ଚିଲୁ। ଆଉ ସୂତ୍ରଟା କଣ, ସେ ଯାହା ଖବର ମିଳିଲା ଆସିକି ପହଞ୍ଚିଲୁ ଆଉ।
ଏଇ ଗୋଟିଏ ସ୍ଥାନରେ ଚଢ଼ଉ ଚାଲିଛି ନା ଅନ୍ୟ କୌଣସି ସ୍ଥାନରେ ଚଢ଼ଉ ଚାଲିଛି?
ନାଇଁ, ବର୍ତ୍ତମାନ ତ ଏଇ ଗୋଟେ ସ୍ଥାନରେ ଚଢଉ ଚାଲିଛି, ତା ବାକି ଯାହା ଚଢଉ ହବ।
ଅସାଧୁ ବ୍ୟବସାୟୀ ଜଣକ କିଏ? ସେ ଜଣେ ଏଜେନ୍ସି, କୌଣସି ଗ୍ୟାସ ଏଜେନ୍ସି?
ତାଙ୍କର ଆମେ ସେ ଜିନିଷ ଖବର ପାଇନୁ। ସେ ଏଜେନ୍ସି ଯିଏ ବ୍ୟବସାୟ କରୁଥିଲେ ସିଏ ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି। ତାଙ୍କ ଜାଗାରେ ତାଙ୍କ ମା ସହିତ କଥା ହେଇଛୁ କି ସିଏ ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି, ନାହାନ୍ତି, ବାହାରକୁ ଯାଇଛନ୍ତି। ତେଣୁ ଆମେ ତାଙ୍କ ମାଙ୍କ ସିଗ୍ନେଚର ଆଣିକି ବାକି ସବୁ କାମ କରିଛୁ ଆଉ।
ଏବେ କୁଆଡେ ନେବେ ସିଲିଣ୍ଡର ସବୁ?
ସିଲିଣ୍ଡର ସବୁ ତାଙ୍କର ଗ୍ୟାସ ଏଜେନ୍ସିକୁ ଯିବ ଭାରି, ସେମାନେ ଜିମାନାମା ଆସିକି ନେବେ। ଏଇ ଜିନିଷ ପ୍ରୋସେସ ଯାହା ଚାଲେ, ପ୍ରୋସେସ ଅନୁସାରେ ସବୁ ଜିନିଷ ହବ।
ସାର୍।
ଓକେ ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱର ଯୋଗାଣ ବିଭାଗର ଇଏ ବଡ ରେଡ୍ରୁ କେତେ ସିଲିଣ୍ଡର ଜବତ ହେଇଛି ଆପଣ ଦେଖିପାରୁଛନ୍ତି। ପାଖାପାଖି 150ରୁ ଅଧିକ ସିଲିଣ୍ଡର ଜବତ। ଝାରପଡ଼ା ଗଣେଶ ମଣ୍ଡପ ନିକଟରେ ଏଇଭଳି ଭାବେ ହୋର୍ଡିଂ କରାଯାଇଥିଲା ସିଲିଣ୍ଡର ଗୁଡ଼ିକୁ।